ହେଇଛି, ହାୟ ହାୟ ପ୍ରେମ ହେଇଛି, ଦୁନିଆକୁ ଆଉ କିଏ ସେ ପଚାରେ, ପାର୍କ ଭିତରେ ସାର୍କ ବୁଲୁଛି। ଆକ୍ଚୁଆଲି ପ୍ରେମ କୋଉଠି ବି ହେଇପାରେ, ସେମିତି କିଛି ଇଏ ନାହିଁ। ବଟ୍ ଯୋଉ ଭଳିଆ ପ୍ରେମ ରେଟ୍ ଚାଲିଛି, ସେ ଉପରେ ତାକୁ ଭାବିକି ସୁନ୍ଦର କମ୍ପୋଜିସନଟେ ହେଇଛି, ଡାନ୍ସ ନମ୍ବର ଗୀତ ହେଇଛି। ଆଣ୍ଡ ୟା ଭିତରେ ମୋ ସହିତ ବୋଧେ ଦେଖିବାକୁ ପାଇବେ ସମସ୍ତେ ସୁର ସାର୍କୁ। ଆଣ୍ଡ ଏନ୍ଜୟେବଲ୍ ଗୀତ ହେଇଛି, ଆଉ ଏଇଆ ହିଁ କହିବି। ଆଉ ଗୋଟେ ମୋ ପାଇଁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ଯେ ମୁଁ ସମସ୍ତଙ୍କ କାହିଁ ମୁଁ ବି କହିପାରିବି ନା, ମୁଁ ବି କାଳେ କେତେବେଳେ କରିଥିବି, ଧରା ପଡ଼ିଯାଇବି।
ତାରିଖଙ୍କୁ ପ୍ରେମ ହେଇଛି ନା?
ବହୁତ ଥର ହେଇଛି, ବହୁତ ଥର ପ୍ରେମ ହେଇଛି, କିନ୍ତୁ ମୁଁ ପାର୍କ ଖୋଜିନି। ପାର୍କ ଯିବା ପାଇଁ ସମୟ ହେଇନି, କାରଣ ଷ୍ଟେଜରେ ହିଁ ସମୟ କଟି ଯାଉଥିଲା। ତ ପ୍ରେମ ବହୁତ ଥର ହେଇଛି।
ପ୍ରେମ କଣ ଆପଣ ଦର୍ଶକଙ୍କ କଥା କହୁଛନ୍ତି ନା ଆମେ ଯୋଉ କଥା କହୁଛୁ ସେ କଥା?
ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେଇ କଥା ହଉଛି। ଆଜିକାଲି ପ୍ରେମ ତ ହଉଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ଯାହାକୁ ପ୍ରେମ କରିଛି କେହି ରହିଲେନି। ଫାଇନାଲି ଯାହାଙ୍କ ସହିତ ବାହାଘର ହେଲା, ପ୍ରେମଟା ସେଇଠି ହେଇଗଲା ଆଉ।
ବର୍ତ୍ତମାନ ପାଇଁ ଆପଣ ପରକ୍ରିୟା ପ୍ରୀତି ଆଡ଼ିକି ଯାଉନାହାନ୍ତି ତ?
ନାଇଁ, ବିଲକୁଲ ବି ନାଇଁ। ଆଣ୍ଡ ନିଶ୍ଚିତ ଭାବରେ ପ୍ରେମଟା କୌଣସି ବି ମଣିଷ ପାଇଁ ଜରୁରୀ। ମୁଁ ଏହା ହିଁ କହିବି କି ପ୍ରେମ ବହୁତ ସାହସ ଦିଏ କୌଣସି ବି ଡିପ୍ରେସନରୁ ବାହାରକୁ ଆସିବା ପାଇଁ। ତ ମୁଁ ଭାବେ ପ୍ରେମ ପଜିଟିଭ, ଯଦି ତାକୁ ନେଗେଟିଭ ୱାଇଜରେ ନ ନିଆ ହୁଏ।
ଦେବତନ ଭାଇ, ଗୀତ ବିଷୟରେ କଣ କହିବେ? କୋଉ ଗୀତ ଗାଉଛନ୍ତି?
ଗୀତ ଏଇଆ ଅଛି କି ପ୍ରେମ ହେଇଛି, ହାୟ ହାୟ ପ୍ରେମ ହେଇଛି, ଦୁନିଆକୁ ଆଉ କିଏ ସେ ପଚାରେ, ପାର୍କ ଭିତରେ ସାର୍କ ବୁଲୁଛି। ହସ ହେଲେ ରାବଣ ମନେ ପଡ଼ିଯିବ। କିନ୍ତୁ ମୋ ହସ ଆଉ ସତ୍ୟ ହସ ଆମମାନଙ୍କର ଟିକେ ଟିକେ ଅଲଗା, ଫେମସ୍ ହସଟା ଆଉ।
ଦେଖିବା ମାର୍କେଟକୁ ଏଇ ସାର୍କ କେତେ ଜଲ୍ଦି ଆସୁଛି।